ଭୁବନେଶ୍ୱର ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ହାଇ ରେଜୁଲେସନ କ୍ୟାମେରା ଲାଗିଛି। ହେଲେ ବେଫିକର ବିଦେଶୀ ଯାତ୍ରୀ ଖୋଲାଖୋଲି କରୁଛନ୍ତି ନିୟମର ଉଲ୍ଲଂଘନ। ନୋ ସ୍ମୋକିଂ ସ୍ଥାନରେ ଖୁଲମଖୋଲା ଟାଣୁଛନ୍ତି ସିଗାରେଟ୍। ଏଭଳି ଦୃଶ୍ୟକୁ କଏଦ କରିଛି ଏମ୍ବିସି କ୍ୟାମେରା ଟିମ୍। ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ହାଇ ସିକ୍ୟୁରିଟି ଜୋନ୍ରେ ଭୁବନେଶ୍ୱର ବିମାନ ବନ୍ଦର, ସୁରକ୍ଷା କଡ଼ାକଡ଼ି, 24 ଘଣ୍ଟିଆ ପଇଁତରା ମାରୁଛନ୍ତି ସିଆଇଏସ୍ଏଫ୍। ଏୟାରପୋର୍ଟର ଚାରିପଟେ ଲାଗିଛି ହାଇ ରିଜଲ୍ୟୁସନର କ୍ୟାମେରା। ହେଲେ ବେଫିକର ଭାବେ ବିଦେଶୀ ଯାତ୍ରୀ ନିୟମ ଉଲ୍ଲଂଘନ କରୁଛନ୍ତି। ଏଭଳି ଦୃଶ୍ୟର ଏମ୍ବିସି ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଭୁବନେଶ୍ୱରକୁ ଆସିଛନ୍ତି ଦୁଇ ବିଦେଶୀ ପର୍ଯ୍ୟଟକ। ନୋ ସ୍ମୋକିଂ ସ୍ଥାନରେ ଖୁଲମ ଖୁଲା ଟାଣୁଛନ୍ତି ସିଗାରେଟ ଆଉ ଫିଙ୍ଗି ଦେଉଛନ୍ତି ସିଗାରେଟର ନିଆଁ। ଏ ସମସ୍ତ ଘଟଣା କ୍ୟାମେରାରେ କଏଦ ହେଉଥିଲା। କ୍ୟାମେରାକୁ ଦେଖି ତୁରନ୍ତ ସିଗାରେଟ ଫିଙ୍ଗି ଦେଉଛନ୍ତି ଏମାନେ। ବିଦେଶରେ ସିଗାରେଟ ଟାଣିବା ଲାଗି କଡ଼ା ନିୟମ ଥିବାବେଳେ ଏଠାକୁ ଆସି ସେମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ନୋ ସ୍ମୋକିଂ ଏରିଆରେ ସ୍ମୋକ୍ କରାଯାଉଥିବାରୁ ସୁରକ୍ଷିତ ମଣୁନାହାନ୍ତି ବିମାନ ଯାତ୍ରୀ।
ଯେହେତୁ ଆମେ ସମସ୍ତେ ଜାଣିଛେ ସ୍ମୋକିଂଟା କେତେ ଡେଞ୍ଜରସ୍ ଟୁ ହେଲ୍ଥ। ହଁ, ନିହାତି ଏଠି ଗୋଟେ ବୋର୍ଡ଼ଟେ ନିହାତି ରହିବା ମାରିବା କଥା, ନାଇଁ ତ ସେ ଭିତରେ ସେ ସ୍ମୋକିଂ ଜୋନ୍ କରନ୍ତୁ, ଯାହା ଯେଉଁଟା ଅଛି ସୁବିଧା ବଡ଼ ବଡ଼, ସେଇଟା ନିହାତି ବଡ଼ ଭାବରେ କରିବା କଥା। ନିହାତି ଏଇଟା ଗୋଟେ ବଡ଼ ଭଲ ପଦକ୍ଷେପ ଆପଣ ନେଇଛନ୍ତି। ଏଠି କେଉଁଠି ଗୋଟେ ଦେଖିବା କଥା, ସେମିତି କିଛି ବୋର୍ଡ଼ ଗୋଟେ ଭଲ ମାରିବା କଥା, ଠିକ୍ ସେ ଏଠି ଶୋ କରିବା କଥା। ଏଠି ଲୋକମାନଙ୍କୁ ସାବଧାନ, ସେଇଟା ସମସ୍ତେ ଲୋକ ଜାଣୁଛନ୍ତି, ସବୁଠି ବିଜ୍ଞାପନ ଦେଖୁଛନ୍ତି, କିନ୍ତୁ ତଥାପି ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ୁନି।
ସେପଟେ ଏୟାରପୋର୍ଟ ଦେଇ ଯାଉଥିବା ସମସ୍ତ ପଥଗୁଡ଼ିକୁ ଯାଞ୍ଚ କରିଥିଲା ଏମ୍ବିସି ନ୍ୟୁଜ୍। ପ୍ରବେଶ ପଥ କିମ୍ବା ପ୍ରସ୍ଥାନ ପଥରେ ନୋ ସ୍ମୋକିଂ ବୋର୍ଡ ଲଗାଯାଇଛି। ହେଲେ ଏହି ନିୟମକୁ ମାନୁନାହାନ୍ତି ବିଦେଶୀ ପର୍ଯ୍ୟଟକ। ଏନେଇ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନୋ ସ୍ମୋକିଂ ସ୍ଥାନରେ ସ୍ମୋକ୍ ହେଉଥିବାରୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଆଉ ତୁରନ୍ତ ଏନେଇ ଯାଞ୍ଚ ହେବ ବୋଲି କହିଛନ୍ତି।
ଏଇଟା ଆମକୁ କିଛି ସୂଚନା ମିଳିଛି କି ବିଦେଶ ଯାତ୍ରୀମାନେ ଏମିତି କିଛି କରୁଛନ୍ତି। ଆମେ ସେଇଠି ଆପ୍ରୋପ୍ରିଏଟ୍ ଆଉ କିଛି ସାଇନେଜ୍ ଲଗେଇଦେବୁ, ଆଉ ଟିକେ ଆମର ଯେଉଁ ଡିଜିଆର୍ ଗାର୍ଡ଼ ବି ଅଛନ୍ତି, ସେମାନେ ବି ଟିକେ ସର୍ଭିଲାନ୍ସ କରିବେ, ସେମାନେ ମନା କରିବେ ଯେ ସ୍ମୋକିଂ କରୁଥିବେ। ଏଇଟା ଦେଖିବା ଆମେ। ଆପଣ ବହୁତ ଧନ୍ୟବାଦ କି ଆପଣ ପଏଣ୍ଟ ଆଉଟ୍ କରିଛନ୍ତି। ନିୟମର ଉଲ୍ଲଂଘନ ହେଲେ ଯେଉଁ ପେନାଲ୍ଟି ଆମର ଯେଉଁ ସ୍ପେସିଫାଇଡ଼ ହେଇଛି, ସେ ଅନୁସାରେ ପେନାଲ୍ଟି ବି ହେଇପାରିବ ନର୍ମାଲି। କିନ୍ତୁ ଆମେ ପେନାଲ୍ଟି ନ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ କି ଏଇଟା ନ କରନ୍ତୁ।
ଖୁଲମ ଖୁଲା ନିୟମ ହେଉଛି ଉଲ୍ଲଂଘନ। ବେଫିକର ଭାବେ ବିଦେଶ ଯାତ୍ରୀ କରୁଛନ୍ତି ସ୍ମୋକିଂ। ଯେଉଁଠି ନୋ ସ୍ମୋକିଂ ସେଠି ସ୍ମୋକିଂ। ତେବେ ସୁରକ୍ଷାରେ କେତେ ଢିଲା ଏଥିରୁ ସ୍ପଷ୍ଟ ବାରି ହେଉଛି। ତେବେ ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ Priyaranjan Nayak report, MBC news.